କହିଲ, ପାଣି କ'ଣ ପାଇଁ ତମେ ନେଉଛ ଏଠୁ? କ'ଣ ହେଇ ତମର ଅସୁବିଧା କହିଲ, ପାଣି ପୋଖରୀରୁ ଆସି ନେଉଛ?
ସରକାରକୁ ମୋର ନମସ୍କାର ଯେ ପାଣି ତିନି ତିନିଟା ବୋରିଂ ବହିଛି ଦଲାଇସାହି ମାଣିିକାଗୋଡ଼ା 17 ନମ୍ବର ୱାର୍ଡ଼, କିନ୍ତୁ ପାଣି ପାଇଁ ଆମେ 3-4 ମାସ ହେଲା ହଇରାଣ ହେଉଛୁ। ଆଉ ଖାଇବାକୁ ପାଣି ଟିକେ ମିଳୁନାହିଁ ବୋଲି ପୋଖରୀରୁ ବାଧ୍ୟ ହେଇକି ଆମେ ନେଉଛୁ। ବେଳ ପଇଲେ ତ କାହା ଘରୁ ନେଲେ କିଏ କେତେ କଥା କହୁଛନ୍ତି, ବାଧ୍ୟ ହେଇକି ପୋଖରୀରୁ ପାଣି ନେଉଛି। ଆଉ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ କହିଲୁଣି, ହେଲେ କେହି ଆମ କଥା ବୁଝୁନାହାନ୍ତି। ଆପଣ ଯଦି ଏଇ ନିଷ୍ପତ୍ତିଟା ନ ନେବେ କି ନ ବୁଝିବେ, ତାହେଲେ ଆମେ ରାଜରାସ୍ତାରେ ଯାଇ ବସିକି ନିଶ୍ଚିନ୍ତ ଆମେ କମ୍ପ୍ଲେନ୍ କରିବୁ ଯେ ଆମ କଥା କେହି ଶୁଣୁନାହାନ୍ତି। ଯଦି ପ୍ରକୃତରେ ଓଡ଼ିଶା ସରକାର ଜାଣିବା ଦରକାର ଯେ ଗରିବ ଲୋକମାନେ ଆମେ କେତେ ଜୀବାଣୁ ଅଂଶରୁ ପାଣି ଆମେ ଖାଇବାକୁ ବାଧ୍ୟ ହେଉଛୁ।
କଣାଟା ଟିକେ ଖାଲଟା ଟିକେ ଉଠେଇଦେଉନୁ।
ଦେଖନ୍ତୁ, ଏଠି ପାଇପ୍ ତିନି ତିନିଟା ବସିଛି ବୋରିଂ, ହେଲେ ଗାଁ ଭିତରକୁ ଗୋଟିଏ ପାଇପ୍ ଛାଡ଼ିଛନ୍ତି। ସେଇ ପାଇପଟା ଫାଟିଯିବା ହେତୁ ସେଥିରୁ ପାଣି ବାହାରୁଛି ଟିକେ ଟିକେ। ସେଇ ଅନୁସାରେ ଟିକେ ଟିକେ ଆମେ ପାଣି ନଉଛୁ ତ, ନହେଲେ ନାହିଁ। ଗାଁ ଭିତରୁ ଯଦି ଦଉଛନ୍ତି, ତାହେଲେ ଆମ ଏଇ ଦଲାଇସାହି 17 ନମ୍ବର ୱାର୍ଡକୁ କ'ଣ ପାଇଁ ଆୟୋଜନଟା କରୁନାହାନ୍ତି କି ଆମ କଥା ବୁଝୁନାହାନ୍ତି? ଏମିତି କ'ଣ ଠିକ୍ କି? ଦେଖନ୍ତୁ, ସମସ୍ତଙ୍କୁ ୱାର୍ଡ ମେମ୍ବର, ସରପଞ୍ଚ, ଗାଁରେ ଯେତେ ସେକ୍ରେଟାରୀ ସମସ୍ତଙ୍କୁ ବି ଗୁହାରି କଲୁଣୁ, ହେଲେ କେହି ଶୁଣୁନାହାନ୍ତି। କେଉଁ ଅବସ୍ଥାରେ ଆମେ ପାଣି ଟିକେ ଖାଇବା ପାଇଁ ଏତେ ହଇରାଣ ହେଉଛୁ ଯେ ସେଟା ଆମ କଥା କେହି ବି ବୁଝୁନାହାନ୍ତି। ଆଜି ପର୍ଯ୍ୟନ୍ତ 3-4 ମାସ ହେଲାଣି, କେହି ବି ଆମ କଥା ଶୁଣୁନାହାନ୍ତି, ମାନେ କେହି ପସନ୍ଦ କରୁନାହାନ୍ତି। ଆମେ ଗରିବ ଲୋକମାନେ ବୋଲି ଆମ କଥା କେହି ବୁଝିବାକୁ ବାଧ୍ୟ ନୁହନ୍ତି। ତେଣୁକରି ଆମେ ବାଧ୍ୟ ହେଇକି ବ୍ଲକ ଅଫିସ ଯିବାକୁ ବାଧ୍ୟ ହେଉଛୁ, କାହିଁକିନା ଆମ କଥା କେହି ବି ଶୁଣୁନାହାନ୍ତି। ଆଉ ଏଇ ଅବସ୍ଥାରେ କେମିତି ଆମେ ପାଣି ଖାଉଛୁ, ଆପଣ ଦେଖନ୍ତୁ।
ଭୋଟ ନେଲା ବେଳକୁ ଦୁଆର ମାନଙ୍କୁ ଆଉନ୍ତି ହେରି, ଭୋଟ ନେଲା ବେଳକୁ ଦୁଆର ମାନଙ୍କୁ ଆଉନ୍ତି ହେରି, ପାଣି ଟିକେ ସୁବିଧା କରିବାକୁ ଆମକୁ ହଉନାହାନ୍ତି। ଆମେ କେତେ ହଇରାଣ ହେଇକି ଆମେ ଆଉଛୁ। ଆମ ସାହି କୋଉଠି, ଘର କୋଉଠି, ଆମେ ଆସିକି ସନ୍ତରା ହୁଡ଼ାରୁ ପାଣି ନଉଛୁ। ଆପଣ ତମକୁ ଟିକେ ଲାଗୁନି ଏଟା? ଭୋଟ ନେଲା ବେଳକୁ ଦୁଆର ଦୁଆର ଯାଇକି ବସି ଯାଉଛ ନବାକୁ। ସରପଞ୍ଚ, ୱାର୍ଡ ମେମ୍ବର ଘରେ ଘରେ।